ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଉତ୍ତରପ୍ରଦେଶରେ ଆକ୍ରୋଶମୂଳକ ଆକ୍ରମଣକୁ ସବୁଠି ବିରୋଧ କରାଯାଉଛି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ବି ମାଷ୍ଟରକ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ପୁରା ଘଟଣାରେ ଆପଣ ଦେଖିଥିବେ, ଯେତେବେଳେ ହାଥରସର ସେହି ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କ ପରିବାରକୁ ଯେତେବେଳେ ନିଜେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ତାଙ୍କୁ ଭେଟିବାକୁ ଯାଇଥିଲେ, ଆଉ ସେ ସମୟରେ ତାଙ୍କୁ ଦୃଢ଼ ବିରୋଧ କରାଯାଇଥିଲା ଏବଂ ୟୁପି ପୋଲିସ ମଧ୍ୟ ତାଙ୍କୁ ଅଟକାଇଥିଲେ, ଯାହାକୁ ସବୁଠି ନିନ୍ଦା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ପ୍ରିୟପ୍ରୀତମ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରିୟ, ପୁରା ଘଟଣାରେ ଆପଣ ଦେଖିବେ ୟୁପି ପୋଲିସର ଏସବୁ କାର୍ଯ୍ୟକାରିତାକୁ ତାକୁ ସବୁଠି ବିରୋଧ କରାଯାଇଛି ଏବଂ କଂଗ୍ରେସ କର୍ମୀମାନେ ଏହାକୁ ସହଜରେ ବିଲକୁଲ ବି ଗ୍ରହଣ କରିନାହାନ୍ତି, ଯାହାକୁ ନେଇ ସବୁଠି ବର୍ତ୍ତମାନ ବିକ୍ଷୋଭ ଦେଖିବାକୁ ମିଳୁଛି। ପ୍ରକୃତରେ କ'ଣ ଦାବି ରହୁଛି?
ଦେଖନ୍ତୁ, ଯେତେବେଳେ ଗୋଟେ ସର୍ବବୃହତ ବିଧାନସଭା କଥା ଉଠେ ବା ଲୋକସଭା କଥା ଉଠେ, ଉତ୍ତରପ୍ରଦେଶର ନାଁ ଆସେ। ତେଣୁ ଉତ୍ତରପ୍ରଦେଶରେ ଯେଉଁଠି ଗୋଟାଏ ସମୟରେ ଆମେଠି, ରାୟବରେଲି ଗାନ୍ଧୀ ପରିବାରର ଗଡ଼ ବୋଲି କୁହାଯାଉଥିଲା, ସେଠି ମହିଳା ହିଂସା ବିରୋଧୀ ଭୋଟ ମାଗିଥିଲେ ସ୍ମୃତି ଇରାନୀ ଆଉ ରାହୁଲ ଗାନ୍ଧୀ ପରାଜିତ ହୋଇଥିଲେ। କିନ୍ତୁ ସେଇ ସ୍ଥିତିରେ ଯେତେବେଳେ ୟୁପିର ଆମେ ଟ୍ରାକ୍ ରେକର୍ଡ 2016ରୁ ଦେଖି ଚାଲିବା, କେଉଁଠି ନା କେଉଁଠି ଏହି ସ୍ଥିତି ଦେଖାଯାଉଛି ଯେ ମହିଳା ହିଂସା ଆଉ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ଯେଉଁ ତଥ୍ୟ କହୁଛି, ତାହା ବି କହୁଛି ମହିଳା ଅସଦାଚରଣ ମାମଲାରେ ଉତ୍ତରପ୍ରଦେଶ ନମ୍ବର 1। ଆଉ ଯାହାକୁ ନେଇ ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କର ଇମେଜକୁ ଆମେ କହିବା ଗୋଟେ ଶକ୍ତ ଧକ୍କା ଲାଗୁଛି। ଆଉ ତାରି ଭିତରେ ଏ ଯେଉଁ ହାଥରସରେ ହେଲା ଘଟଣା, ଆଉ ତାପରେ ଗତକାଲି ରାହୁଲ ଗାନ୍ଧୀ ଯାହାକୁ କି ଯମୁନା ଏକ୍ସପ୍ରେସ୍ ୱେରେ ଅଟକାଗଲା, ତାପରେ ପୋଲିସ ସହ ଧସ୍ତାଧସ୍ତି, ଜଣେ ସାଂସଦ ଆଉ ତାଙ୍କ ସହ ତାଙ୍କ ଭଉଣୀ ଯିଏକି କଂଗ୍ରେସର ମହାସଚିବ, ତାଙ୍କ ବିରୁଦ୍ଧରେ ଏପରି ଆଚରଣ ଯେଉଁ କରାଗଲା ପୋଲିସର, ତାକୁ କଡ଼ା ନିନ୍ଦା କରାଯାଇଛି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଇଛି ଏନେଇ। ତେଣୁ ସ୍ପଷ୍ଟ ଚିତ୍ର ଯେଉଁ ଆପଣ ଦେଖୁଛନ୍ତି ଯେ ସାରା ଦେଶରେ ପ୍ରତିବାଦର ସ୍ୱର ଗତକାଲି ରାତିରେ ମଧ୍ୟ କରାଯାଇଥିଲା, ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ ପିକେଟିଂ କରାଯାଉଛି। ପ୍ରକୃତ କାରଣ ରହୁଛି ଯେ ଯେଉଁ ବର୍ବରୋଚିତ ଆକ୍ରମଣ କରାଯାଇଛି। ସିଧାସଳଖ ଆଲୋଚନା କରିବା ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ମାନସ ଚୌଧୁରୀଙ୍କ ସହ। ରାହୁଲ ଗାନ୍ଧୀଙ୍କୁ ଆକ୍ରମଣ, ଉତ୍ତରପ୍ରଦେଶ କଥା ଆମେ କହିବା, ସ୍ମୃତି ଇରାନୀ ଭୋଟ ମାଗିଥିଲେ ଯେ ଉତ୍ତରପ୍ରଦେଶରେ ମହିଳା ଅସଦାଚରଣ ବଢ଼ିଛି, ମହିଳା ସୁରକ୍ଷା ନାଁରେ ଭୋଟ ମାଗିଥିଲେ, ରାହୁଲ ଗାନ୍ଧୀ ପରାଜିତ ହୋଇଥିଲେ। କିନ୍ତୁ ଏବେର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଆପଣ ଏବର ସ୍ଥିତିରେ ଆମେ ଦେଖିବା କଥା ନାହିଁ। ଆମେ ଯେହେତୁ ବିରୋଧରେ ଅଛୁ, ଆମେ ଯାହା କହିଲେ ଆପଣଙ୍କୁ ଲାଗିବ ଯେ ଆମେ ବିରୋଧରେ କହୁଛୁ। ବର୍ତ୍ତମାନ ଭାରତବାସୀ ଦେଖୁଛନ୍ତି ଯେଉଁ ହିସାବରେ ସେମାନେ ଭୋଟ ମାଗିଥିଲେ ଆଉ ଆଜି ଯେଉଁ ହିସାବରେ ମାଆମାନଙ୍କୁ ସମ୍ମାନ ସେମାନେ ଦେଉଛନ୍ତି, ଏଇଟା ଜୋଳ ଜୋଳ କରି ଭାରତବାସୀ ଦେଖୁଛନ୍ତି। ଆଉ ଆର ପରିଣାମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୟାବହ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଉ ଯେଉଁଭଳି ଭାବରେ ସେ ରାହୁଲ ଗାନ୍ଧୀ କି ପ୍ରିୟଙ୍କା ଗାନ୍ଧୀକି ବ୍ୟବହାର କରିଛନ୍ତି, ତାର ପରିସ୍ଥିତି ବିଜେପି ସରକାରକୁ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଯେଉଁ ସ୍ଥିତି ଗୋଟେ ଏପରି ସ୍ଥିତି ଆସିଲାଣି ଯେଉଁଟାକୁ ନେଇକି ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ, କାର୍ଯ୍ୟକାରୀ ସଭାପତିଙ୍କ ପହଞ୍ଚିବା ପ୍ରଦୀପ ମାଝୀଙ୍କ ପାଖକୁ, ପ୍ରିୟଙ୍କା ଗାନ୍ଧୀ ରାହୁଲ ଗାନ୍ଧୀଙ୍କୁ ଯମୁନା ଏକ୍ସପ୍ରେସୱେରେ ଅଟକା ଯାଉଛି, ପରିବାର ସହିତ ଭେଟିବାକୁ ଦିଆଯାଉନି। କିନ୍ତୁ ଗୋଟାଏ ସମୟରେ ଉତ୍ତରପ୍ରଦେଶ ବି କୁହାଯାଉଥିଲା ରାହୁଲ ଗାନ୍ଧୀଙ୍କର କର୍ମଭୂମି, ରାଜୀବ ଗାନ୍ଧୀଙ୍କ କର୍ମଭୂମି, ସେ କର୍ମଭୂମିରେ ଭେଟିବାକୁ ଦିଆଯାଉନି ଆଉ ତାପରେ ପୋଲିସର ବର୍ବରୋଚିତ ଆକ୍ରମଣ। ତ କେମିତି ରହୁଛି ଏ ସ୍ୱର ଗୋଟେ ଉତ୍ତରପ୍ରଦେଶ ସରକାର ପାଇଁ?
ନା, ଏକଛତ୍ରବାଦ ଶାସନର ଏ ଗୋଟେ ନମୁନା। ନିଜ ରାଜ୍ୟରେ ଯେଉଁଠିକି ନିଜେ ପ୍ରତିନିଧିତ୍ୱ କରୁଛନ୍ତି ରାହୁଲ ଗାନ୍ଧୀ ଏବଂ ପୂର୍ବରୁ ପ୍ରତିନିଧିତ୍ୱ କରୁଥିଲେ, ବର୍ତ୍ତମାନ ନିର୍ବାଚନ ସେ ହାରିଛନ୍ତି ଏବଂ ତା ସହ ସୋନିଆ ଗାନ୍ଧୀଙ୍କ ନିଜ କନଷ୍ଟିଚୁଏନ୍ସି, ସେଠି ମଧ୍ୟ ଯିବା ପାଇଁ ଅଟକ କରାଯାଉଛି। ଯଦି ଆପଣ ପ୍ରଶ୍ନ ପଚାରିବେ ତାହେଲେ ଲାଠି ମାଡ଼ ଖାଇବେ ଯେ କ'ଣ ପାଇଁ ସେ ଝିଅକୁ ରାତି ଅଧରେ ଜୋର ଜବରଦସ୍ତି ଜାଳି ଦିଆଗଲା, ଶବଦାହ କରିଦିଆଗଲା, କ'ଣ ପାଇଁ ତା ପୁଅକୁ ଯିବାକୁ, ତା ଭାଇ ଏବଂ ବାପାଙ୍କୁ ମିଶିବାକୁ ଦିଆଗଲା ନାହିଁ, କ'ଣ ପାଇଁ ତା ଜୀବନକୁ ବଞ୍ଚାଇବା ପାଇଁ ସରକାର ଚେଷ୍ଟା କଲେ ନାହିଁ। ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଇକି ରାହୁଲ ଗାନ୍ଧୀଙ୍କ ଉପରେ ଏଭଳି ବର୍ବରୋଚିତ ଆକ୍ରମଣ ହେଇଛି, ଯାହାକୁ ଭାରତବାସୀ ତୀବ୍ର ନିନ୍ଦା କରୁଛନ୍ତି।
ପ୍ରଦୀପ ବାବୁ, ଯେତେବେଳେ ସ୍ମୃତି ଇରାନୀ ଭୋଟ ମାଗିଥିଲେ ଆମେଠିରୁ, ମହିଳା ହିଂସା ବିରୋଧୀ ଭୋଟ ହିଁ ମାଗିଥିଲେ, ଯେଉଁଟା ରାହୁଲ ଗାନ୍ଧୀଙ୍କୁ ବୁମେରାଙ୍ଗ ହେଇଥିଲା। କିନ୍ତୁ ଏବେର ସ୍ଥିତି ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ, ଲଗାତାର ଭାବେ 3 ବର୍ଷର ତଥ୍ୟ, ୟୁପି ଉତ୍ତରପ୍ରଦେଶ 1 ନମ୍ବରରେ ରହୁଛି, ଯେଉଁଠିକି ସେମାନେ ନିଜେ ଯୋଗୀ ଆଦିତ୍ୟନାଥ ସଂସଦରେ କହିଥିଲେ ତାଙ୍କ ଶେଷ ଅଭିବାଦନରେ ଯେ ଉତ୍ତରପ୍ରଦେଶକୁ ଉତ୍ତମ ପ୍ରଦେଶ କରିବେ। ଆଉ ଏବେ ଉତ୍ତରପ୍ରଦେଶର ସ୍ଥିତି କ'ଣ?
ଉତ୍ତରପ୍ରଦେଶ ସ୍ଥିତି ଅତି ସାଂଘାତିକ। ଲ ଆଣ୍ଡ ଅର୍ଡର ବୋଲି କିଛି ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି ଏବଂ ଭାରତୀୟ ଜନତା ପାର୍ଟିର ପତନ ଆରମ୍ଭ ହୋଇଯାଇଛି। ଏ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ନିଶ୍ଚିତ ଭାବେ ଧରାଶାୟୀ ହେଇଯିବ, କାରଣ ଗରିବ ଜନସାଧାରଣ, ଦଳିତ ଆଉ ସେଠାକାର ଆଦିବାସୀ ଏବଂ ଗରିବ ଲୋକ ଆଉ ଭାରତୀୟ ଜନତା ପାର୍ଟି ସାଙ୍ଗରେ ନାହାନ୍ତି। ଇଏ ଆଗାମୀ ଦିନରେ ପ୍ରମାଣିତ ହେଇଯିବ।
ଧନ୍ୟବାଦ ସୁକ୍ତ ମାଝୀ। ଆଗାମୀ ଦିନର ସ୍ଥିତି ଆଉ ଉତ୍ତରପ୍ରଦେଶକୁ ନ୍ୟାସନାଲ୍ କ୍ରାଇମ୍ ରେକର୍ଡସ ବ୍ୟୁରୋର ତଥ୍ୟ କେଉଁଠି ନା କେଉଁଠି ଗୋଟେ ଏପରି ଚିତ୍ର ଦେଇଛି ଯାହା ଆଜି ବିକ୍ଷୋଭ କୁହନ୍ତୁ, ସାରା ଦେଶରେ ଯେତେବେଳେ ପ୍ରତିବାଦର ସ୍ୱର ଉଠୁଛି। କାରଣ ପ୍ରକୃତ କଥା, ଯଦି ବି ଏକ ରାଜନୈତିକକରଣ କରିବେ ଯେଉଁ ଦଳ ହେଲେ ବି, ହୁଏତ କିଏ ବଞ୍ଚଉଥିବ, କିଏ ତାକୁ ରାଜନୈତିକରଣ କରୁଥିବ, କିନ୍ତୁ ଗୋଟେ ଥର ହୃଦୟରୁ କହିଲେ ଏ ଘଟଣାକୁ ସମସ୍ତେ ନିନ୍ଦା କରିବେ। ମହିଳାଙ୍କ ଉପରେ ଅତ୍ୟାଚାର, ଗୋଟେ 20 ବର୍ଷ ଦଳିତ ଝିଅକୁ ତାର ଯେତେବେଳେ ଆତ୍ମସମ୍ମାନର କଥା ଆସୁଛି, ତାକୁ ଧର୍ଷଣର କଥା ଆସୁଛି, ରାଜନୈତିକରଣ ଦୂର, କିନ୍ତୁ ସମସ୍ତେ ୟାକୁ ନିନ୍ଦା କରିବା ଉଚିତ। ସୋନାଲିନ।
ନିହାତି ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।